ଆଜି ଚିକିର ସବୁ ସତ ପରିବାର ଲୋକମାନେ ସମସ୍ତେ ଜାଣିସାରିବା ପରେ ଜେଜେମା କହିବେ ସୁଗନ୍ଧାକୁ, ଏହି ତିଥିଟା ତ ଭଲ ତିଥି, ତାହେଲେ ଆମେ ଏହି ତିଥିରେ ରାମ ଆଉ ରୁହିର ବାହାଘର କାମଟା ଶେଷ କରିଦେବା। ତ ଏକଥା ଶୁଣିସାରିବା ପରେ ଦୁର୍ଗା ଆଉ ତାଙ୍କ ମା ଯଶୋଦା ଦେବୀ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ତାପରେ ଯଶୋଦା ଦେବୀ କହିବେ, ଏହି ତିଥିରେ ବାହାଘର କରିବ? ତାପରେ ଜେଜେମା କହିବେ, ତମେ ଆଦୌ ବି ବ୍ୟସ୍ତ ହୁଅ ନାହିଁ, ତମେ ଆମକୁ ଯୋଉ 15 ଦିନ ସମୟ ଦେଇଥିଲ, ସେଇ 15 ଦିନ ଭିତରେ ମୁଁ ରାମ ଆଉ ରୁହିର ବାହାଘର ଶେଷ କରିଦେବି। ତେବେ ଦର୍ଶକ ବନ୍ଧୁ, ଏବେ କାହାଣୀରେ କ'ଣ ଆସିବ ନୂଆ ଟ୍ୱିଷ୍ଟ କ'ଣ? ଏବେ ଯଶୋଦା ଦେବୀ ତାଙ୍କ ନିଜ ଆଖିରେ କ'ଣ ଦେଖିବେ ତାଙ୍କର ଜଣେ ତାଙ୍କ ଝିଅର ଜଣେ ସଉତୁଣୀ ହେବା ପାଇଁ ଯାଉଛି? ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ। ଆଜି ଦେଖିବା ପାଇଁ ପାଇବେ ଦେବୀ ମାଙ୍କ ପ୍ରସାଦ ଆଣି ଯେତେବେଳେ ରୁହି ଚିକିକୁ ଯେତେବେଳେ ଖୁଆଇବାକୁ ଦେଉଥିବ, ଚିକି ମନା କରୁଥିବ, ନା ମୁଁ ଖାଇବି ନାହିଁ। ରୁହି କହୁଥିବ, କିନ୍ତୁ ନା ତୁ ଦୁର୍ଗା ଟିକେ ଖା, ଏମିତି କ'ଣ ଲାଜ ଏଠି କାହାକୁ ପଛୁ, ତୁ ଟିକେ ଖା। ତାପରେ ଯେ ହଠାତ୍ ଦୁର୍ଗା ରାଗିଯାଇ ସେ ଭୋଗ ଥାଳିଟିକୁ ଫିଙ୍ଗିଦେବ। ତାପରେ ଜେଜେମା ରାଗି ଯାଇକି କହିବେ, ଏଇ ତିଥିଟା ତ ବହୁତ ଭଲ ତିଥି ସୁଗନ୍ଧା। ସୁଗନ୍ଧା କହିବେ, ହଁ ମା। ତାପରେ ଜେଜେମା କହିବେ, ଏହି ତିଥିରେ ରାମ ଆଉ ରୁହିର ବାହାଘର ଅନୁକୂଳର ଅନୁକୂଳ ହୋଇଯିବ। ତାପରେ ଯଶୋଦା ଦେବୀ କହିବେ, ବାହାଘର ଅନୁକୂଳ? ତାପରେ ଜେଜେମା କହିବେ, ହଁ ବାହାଘର ଅନୁକୂଳ ମୁଁ ସାରିଦେବି, ତୁ ଜମାରୁ ବି ବ୍ୟସ୍ତ ହନି। ତମେ ଯୋଉ ଆମକୁ 15 ଦିନ ସମୟ ଦେଇଛ, ମୁଁ ସେଇ 15 ଦିନ ଭିତରେ ରାମ ଆଉ ରୁହିର ବାହାଘର ତିଥିର ସବୁ କାର୍ଯ୍ୟକ୍ରମ ମୁଁ ସାରିଦେବି। ତ ଏକଥା ଶୁଣି ସାରିବା ପରେ ଚିକି ସେଠାରେ ହଠାତ୍ ରାଗିଯାଇ ସେଠାରୁ ଚାଲିଯିବ। ଆଉ ତାପରେ ଯଶୋଦା ଦେବୀ ମଧ୍ୟ କ'ଣ କରିବେ ସେ କିଛି ବି ବୁଝିପାରୁନଥିବେ, କିଛି ବି ଭାବି ପାରୁନଥିବେ। ଆଉ ଏପଟେ ରୁହି କହିବ, ଦେଖିଲ ତ, ଇଏ ହେଉଛି ପ୍ରକୃତ ଚିକି, ଇଏ ଦୁର୍ଗା ଦେବୀ, ଇଏ ଯଶୋଦା ଦେବୀଙ୍କ ଝିଅ ନୁହଁ, ଇଏ ହେଉଛି ପ୍ରକୃତ ଚିକି। ତ ରୁହିଙ୍କ ପାଟିରୁ ଏଭଳି କଥା ଶୁଣି ସାରିବା ପରେ ପରିବାର ଲୋକମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ କ'ଣ ଘଟିବ ନୂଆ ଟ୍ୱିଷ୍ଟ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।